ହାଏ ଫ୍ରେଣ୍ଡସ୍, ଆମ ଡେଲି ଲାଇଫ୍ରେ ଏମିତି ସେଣ୍ଟେନ୍ସ କହିବାକୁ ପଡ଼େ, ଯେମିତିକି ଇଜ୍ଜତରେ କଥା ହୁଅ କିମ୍ବା ସମ୍ମାନର ସହ କଥା ହୁଅ, ତାଙ୍କୁ ସମ୍ମାନର ସହ ପଚାର, ସମ୍ମାନର ସହ କହୁଛି ଚାଲିଯାଅ ଏଠୁ। ଏମିତି ସେଣ୍ଟେନ୍ସ କେମିତି କହିବା ଇଂଲିଶରେ, ଚାଲନ୍ତୁ ଦେଖିବା। ପ୍ରଥମେ କମ୍ପ୍ଲିଟ୍ ସେଣ୍ଟେନ୍ସ ଲେଖିବା, କେଉଁ ବି ଟେନ୍ସର ହେଇପାରେ। ତାପରେ ୱିଥ୍ ରେସ୍ପେକ୍ଟ କିମ୍ବା ରେସ୍ପେକ୍ଟଫୁଲିର ବ୍ୟବହାର କରିବା। ଯଦି ୱିଥ୍ ରେସ୍ପେକ୍ଟ କିମ୍ବା ରେସ୍ପେକ୍ଟଫୁଲିକୁ ସେଣ୍ଟେନ୍ସର ଆଗରେ ଲେଖୁଛନ୍ତି, ତାହେଲେ କୋମା ଦେଇକି ବାକି ସେଣ୍ଟେନ୍ସ ଲେଖିପାରିବା। ଚାଲନ୍ତୁ ଦେଖିବା କିଛି ଏକ୍ଜାମ୍ପଲ୍ସ। ଇଜ୍ଜତରେ କଥା ହୁଅ କିମ୍ବା ସମ୍ମାନର ସହ କଥା ହୁଅ। ଇଂଲିଶରେ କହିବା ଟକ୍ ରେସ୍ପେକ୍ଟଫୁଲି କିମ୍ବା ଟକ୍ ୱିଥ୍ ରେସ୍ପେକ୍ଟ। ମୋ ସହିତ ସମ୍ମାନର ସହ କଥା ହୁଅ। Talk to me respectfully କିମ୍ବା talk to me with respect. ତାଙ୍କୁ ସମ୍ମାନର ସହ ପଚାର। Ask him respectfully କିମ୍ବା ask him with respect. ସେ ତାଙ୍କ ସହିତ ସମ୍ମାନର ସହ କଥା ହେଉଥିଲା। She was talking to him respectfully କିମ୍ବା she was talking to him with respect. ସମ୍ମାନର ସହ କହୁଛି ଚାଲିଯାଅ ଏଠୁ। ଇଂଲିଶରେ କହିବା I am speaking with respect, get out of here. ଏମିତି ବି କହିପାରିବା, I am speaking respectfully, get out of here. ସମ୍ମାନର ସହ ମୋ ପେନ୍ ଫେରାଇ ଦିଅ। Return my pen respectfully କିମ୍ବା return my pen with respect. ମୋତେ ସମ୍ମାନର ସହ ବଞ୍ଚିବାକୁ ଦିଅ। ଇଂଲିଶରେ କହିବା let me live with respect କିମ୍ବା let me live respectfully. ତୁମେ ସମ୍ମାନର ସହ କହିପାରୁନ କି? କାଣ୍ଟ you speak ରେସ୍ପେକ୍ଟଫୁଲି? କାଣ୍ଟ you speak ରେସ୍ପେକ୍ଟଫୁଲି? କେବେ ତ ସମ୍ମାନର ସହ କଥା ହୁଅ। Do ever talk respectfully? Do ever talk respectfully? ମାତା ପିତାଙ୍କ ସହ ତୁମକୁ ସମ୍ମାନର ସହ କଥା ହେବା ଉଚିତ। ଇଂଲିଶରେ କହିବା you should talk to your parents with respect. ଏମିତି ବି କହିପାରିବା, you should talk to your parents respectfully. Friends, if you like the video, please do subscribe my channel and thanks for watching.